ଓମ୍ ଜୟ ଶ୍ରୀ ସୀତାରାମ ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ବିଶ୍ୱାମିତ୍ରଙ୍କ ଠାରୁ ରାମ ଲକ୍ଷ୍ମଣଙ୍କ ଅସ୍ତ୍ରପ୍ରାପ୍ତ ଓ ବଲି ବାମନ ଚରିତ ବ୍ୟାଖ୍ୟାନ ଅଷ୍ଟମ ଭାଗ। ସେ ଯୋଗେ ମନା କରୁସି ତୁମ୍ଭାଙ୍କ ରାଜନ, ଏସାୟ ବ୍ରାହ୍ମଣେନ ଦେଖାଅ ପ୍ରଲୋଭନ, ବେଶୀ ଧନ ଚାହୁଁ ନାହିଁ, ମାଗି ତିନି ପାର, ସେତିକି ସନ୍ତୋଷ ଦେଲେ ହେବି ମୁଁ ଆନନ୍ଦ। ଖର୍ବ କାରବାର କର ଉପରେ ସବାଇ। ଆଶ୍ଚର୍ଯ୍ୟ ହୋଇଲେ ରାନ ବୀର ବୋଲି ଶୁଣି, ଭାବିଲେ ନୋହଇ ସାମାନ୍ୟ ବ୍ରାହ୍ମଣ କପଟରେ ଆସିଛନ୍ତି ଅବା କେହୁ ଜାଣ। ଏତେ ପାଞ୍ଚେ ଶଙ୍ଖେ ଜଳ ଭରି ନାରାୟଣ, ତିନି ପାର ଭୂମି ଦେଲେ ବିପ୍ର କଲେ ଦାନ। ଏତିକି ବେଳେ ପ୍ରବେଶିଲେ ଗୁରୁ ଶୁକ୍ରାଚାର୍ଯ୍ୟ, ବଳିଙ୍କୁ ବୋଇଲେ ଆୟା କିସ କଲ ଆୟ, କାହା କରିଉସ ତୁମ୍ଭେ ତିନି ପାର ଦାନ। ଆଉ କି ବ୍ରହ୍ମାଣ୍ଡ ମଧ୍ୟେ ଅସିତ ସ୍ଥାନ, ମହାକପଟି କପଟି ଆସିଅସି ସେହି, ଭଲ ନାହିଁ ତା କଥାଇ ଆହି ନର ସାଇଁ। ଶୁଣି ବଳି ବୀର ଗୁରୁ ମୁଖକୁ ନାହିଁ, ବଇରେ ସୌଭାଗ୍ୟ ଆଜି ଉଦୟ ହୋଇଅସି, ଯେବେ ସେହି ନାରାୟଣ ବୈକୁଣ୍ଠ ବିହାରୀ, ଦାନ ନେବାକୁ ଆସିସି ପୁରକୁ ମୋହରି, ନିରାଶ କରି ତାହାଙ୍କୁ ଯେବେ ଫେରାଇବି, କାହିଁ ପାଇଁ ଦାନବୀର ନାମ ବହିବି। ଅଲଙ୍ଘ୍ୟ ଅଟଇ କଥା ହେ ଗୁରୁ ମୋହର, କର ଆସିବାର ଯାତ୍ରା ଶୁଭ ହେଉ ମୋର। ଯେତେ ମତେ ଶୁକ୍ରାଚାର୍ଯ୍ୟ ତାଙ୍କୁ ବୁଝାଇଲେ, କେବେ ବଲି ବୀରତା ଗ୍ରହଣ ନ କଲେ। ଶଙ୍ଖେ ଜଳ ଭଳି ମୁହିଁ ତିନି ପାର ଦାନ ଦେଇଅସି ବିପ୍ର କରି ନ କରେ ଲଙ୍ଘନ। ଏହା କହି ବାମନଙ୍କ ପାର ତଳେ ଶୋଇ, ବଇଲେ ଦାନବୀର ଆନନ୍ଦିତ ହୋଇ, କୁହ ଦେବ କେଉଁଠାରେ ନେବେ ତିନି ପାର, ବର୍ତ୍ତମାନ ନେବି ନ ହୋଇ ପଶ୍ଚାତାପର। ଗୁରୁ ଶୁକ୍ରାଚାର୍ଯ୍ୟ କଥା ବଳି ନ ଶୁଣିଲେ, ତହୁଁ ଯକ୍ଷ ଗୁରୁ ଆଗେ ଝର ଝର ହେଲେ। ବଇଲେ ବଲି ତୁହି ପରିମାୟା ମୋହେ, ଗୁରୁ କଥା ନ ମାନିନୁ ମଲୁ ଛାଏ ଛାଏ। ତପୂର୍ବ ଗୁରୁ ଶଙ୍କର ଶତ୍ରୁ ଯେ ଅଟଇ। କୌଶଳ କରି ତାହାଙ୍କୁ ଯେହୁ ନାଶିଛଇ। ସବୁବେଳେ ପକ୍ଷପାତ ନୀତି ଯେ ତାହାର। ଦେବତାଙ୍କୁ ରଖେ ନାଶି ଅସୁର ସଂସାର। ତହି ଜାଣି ସହି ତାର କଠାରେ ପଡ଼ିଲ। ଶଶାଗରା ଧରାକୁ ଯେ ଆଶ୍ରମ କଲ। ଓମ୍ ଜୟ ଶ୍ରୀ ସୀତାରାମ